ଜୟ ଜଗନ୍ନାଥ ସମସ୍ତଙ୍କୁ ଦୈନିକ ଟିଭି ଓଡ଼ିଆର ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଦେଶ ବିଦେଶଠୁ ଆରମ୍ଭ କରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଚାଲନ୍ତୁ ନଜର ପକାଇ ନେବା। ତେଣୁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଶେଷରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି। ଚାଲନ୍ତୁ ନଜର ପକାଇ ନେବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ବାତ୍ୟା ଦ୍ୱନ୍ଦ୍ୱ ଭିତରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଜି କିମ୍ବା ଆସନ୍ତାକାଲି ବେଳକୁ ହୋଇପାରେ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଆଖପାଖରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ସମୁଦ୍ର ପତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏହି ଘୂର୍ଣ୍ଣିବଳୟ। ଏନେଇ ବିଶ୍ୱ ପାଣିପାଗ ସଂସ୍ଥା ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ବଙ୍ଗୋପସାଗରରେ ବାତ୍ୟାକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଥିବା ବେଳେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଅବଶ୍ୟ ଏହି ଘୂର୍ଣ୍ଣିବଳୟ କେବେ ଘନୀଭୂତ ହେବ, ଏହାପରେ ସ୍ପଷ୍ଟ ହେବ। ତଥାପି 10 ଏବଂ 11 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ପ୍ରଭାବରେ 11 ତାରିଖ ପର୍ଯ୍ୟନ୍ତ ରହିବ। ଏହାପରେ ଏହି ଘୂର୍ଣ୍ଣିବଳୟ ଦିଗ ଜଣାପଡ଼ିବ ବୋଲି ବିଶେଷଜ୍ଞମାନେ ସୂଚନା ଦେଉଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାଜଧାନୀରେ ମଦକୁ ନେଇ ଆସିଲା ବଡ଼ ଖବର। ଭୁବନେଶ୍ୱରରେ ମଦ ଦୋକାନ ବଣ୍ଟନ ପାଇଁ ଲଟେରୀ ଘୋଷଣା। 50ରୁ ଅଧିକ ମଦ ଦୋକାନ ପାଇଁ ଆହ୍ୱାନ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ଭୁବନେଶ୍ୱର ଏକ୍ସାଇଜ୍ ଜିଲ୍ଲାରେ ଆଇଏମ୍ଏଫ୍ଏଲ୍ ଅଫ୍ ସପ୍ ଏବଂ ଦେଶୀ ମଦ ଦୋକାନ ବଣ୍ଟନ ପାଇଁ ଲଟେରୀ ପ୍ରଣାଳୀରେ ଆବେଦନ ଆହ୍ୱାନ କରାଯାଇଛି। 2026-27 ଆର୍ଥିକ ବର୍ଷ ପାଇଁ ନିର୍ଦ୍ଧାରିତ ହୋଇଥିବା ବେଳେ ଆଗ୍ରହୀ ଆବେଦକମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଲଟେରୀ ପ୍ରକ୍ରିୟା 26 ମେ 2026ରେ ସକାଳ 7ଟାରୁ ଖୋର୍ଦ୍ଧାର ଡିଆର୍ଡିଏ କନଫରେନ୍ସ ହଲ୍ରେ ଆୟୋଜିତ ହେବ। ଆବେଦନ ଦାଖଲ କରିବାର ଶେଷ ତାରିଖ 18 ମେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 11 ତାରିଖରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ବନ୍ଦ ରଖାଯିବ। ପ୍ରବଳ ରୌଦ୍ରତାପ ଯୋଗୁଁ ଆସନ୍ତା 11/5/2026 ତାରିଖ ସୋମବାର ଦିନ ଅନୁଷ୍ଠିତ ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ଜରିଆରେ ଅବଗତ କରାଯିବ। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଖବର। ସାରା ଦେଶର ଚାଷୀମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତି ପାଇଁ ଅପେକ୍ଷା ବୃଦ୍ଧି ପାଉଛି। ହଜାର ହଜାର ଚାଷୀ ପରବର୍ତ୍ତୀ କିସ୍ତି ଅପେକ୍ଷାରେ ଅଛନ୍ତି। ତଥାପି ପୂର୍ବ କିସ୍ତି ଜାରି ହେବା ପରେ ପରବର୍ତ୍ତୀ କିସ୍ତି ପାଇବା ପାଇଁ ଚାଷୀମାନେ ସମୟ ମଧ୍ୟରେ ସମସ୍ତ ଆବଶ୍ୟକୀୟ ପ୍ରକ୍ରିୟା ସମାପ୍ତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତଥା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବା ପାଇଁ ଇକେୱାଇସି ବାଧ୍ୟତାମୂଳକ କରିଦିଆଯାଇଛି। ଇକେୱାଇସି ବିନା କୌଣସି ଚାଷୀ ଯୋଜନାର ପାଣ୍ଠି ପାଇପାରିବେ ନାହିଁ। ଏହା ସହିତ ଆଧାର ନମ୍ବରକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ବାଧ୍ୟତାମୂଳକ, କାରଣ ପେମେଣ୍ଟ ସିଧାସଳଖ ଲାଭ ହସ୍ତାନ୍ତର ମାଧ୍ୟମରେ ହୋଇଥାଏ। କୃଷକମାନଙ୍କର ସଠିକ୍ ଏବଂ ଅପଡେଟ୍ ହୋଇଥିବା ଜମି ରେକର୍ଡ ରହିବା ଆବଶ୍ୟକ। ଏହି ଯୋଜନା ଅନୁଯାୟୀ ଯେଉଁ ଚାଷୀଙ୍କ ଜମି ଯାଞ୍ଚ ଅସମ୍ପୂର୍ଣ୍ଣ ରହିଛି, ସେମାନଙ୍କୁ ହିତାଧିକାରୀ ତାଲିକାରୁ ବାଦ୍ ଦିଆଯାଇପାରେ। ତେଣୁ ସମୟ ସୀମାରେ ଜମି ସମ୍ବନ୍ଧୀୟ ଡକୁମେଣ୍ଟ ଏବଂ ଯାଞ୍ଚ ଅପଡେଟ୍ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ମାର୍ଚ୍ଚ 2026ରେ ଜାରି କରାଯାଇଥିଲା। ତେଣୁ ଏହା ଆକଳନ କରାଯାଉଛି ଯେ 23ତମ କିସ୍ତି ଜୁନ୍ ଶେଷ କିମ୍ବା ଜୁଲାଇ 2026 ଆରମ୍ଭରେ ଜାରି ହୋଇପାରେ। ତଥାପି ସରକାର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କୌଣସି ଘୋଷଣା କରିନାହାନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଓଡ଼ିଶାରେ ହେବ ପାଞ୍ଚଟି ସ୍ୱତନ୍ତ୍ର ସାଇବର କୋର୍ଟ। ରାଜ୍ୟରେ ଏସବୁ କୋର୍ଟ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ଯୋଜନା ରହିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦିନକୁ ଦିନ ବଢ଼ୁଥିବା ସାଇବର ଠକେଇ ଏବଂ ଅପରାଧ ରୋକିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଇବର ଠକେଇ ମାମଲାର ଶୀଘ୍ର ନ୍ୟାୟ ପ୍ରଦାନ କରିବା। ଏଥିସହ ସାଇବର ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ସ୍ୱତନ୍ତ୍ର ଅଦାଲତ ସାଇବର ମାମଲାଗୁଡ଼ିକର ବିଚାର ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପାଞ୍ଚଟି ସ୍ୱତନ୍ତ୍ର ସାଇବର କୋର୍ଟ ଖୋଲାଯିବ। ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆସନ୍ତା 11 ତାରିଖରୁ ପୁଣି ଆରମ୍ଭ ହେବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଦୀର୍ଘ ଦିନର ବିରତି ପରେ ଆସନ୍ତା 11 ତାରିଖ ସୋମବାରଠାରୁ ହେବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଥିବା ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟକ୍ରମ। ଆସନ୍ତା 11 ଏବଂ 12 ତାରିଖ 2 ଦିନ ଧରି ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ପାଇଁ ଗଣତି ମଣତି କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ଏବଂ ଠାକୁରଙ୍କ ହଳଦୀ ପାଣି ନୀତି ରହିଛି। ଏଣୁ ଠାକୁରଙ୍କ ନୀତିକାନ୍ତିରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ, ସେଥିପାଇଁ ଗଣତି ମଣତି କାର୍ଯ୍ୟ ବନ୍ଦ ମଧ୍ୟ ରଖାଯାଇଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଜୁନ୍ 2026 ପରୀକ୍ଷା ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରିଛି। ଏଜେନ୍ସି ସ୍ପଷ୍ଟ ଭାବରେ କହିଛି ଯେ ପ୍ରାର୍ଥୀମାନେ ଆବେଦନ କରିବା ସମୟରେ ସର୍ବାଧିକ ସତର୍କତା ଅବଲମ୍ବନ କରିବା ଉଚିତ, କାରଣ ଫର୍ମ ଦାଖଲ ପରେ କୌଣସି ସୂଚନା ପରିବର୍ତ୍ତନ କରିବାର ସୁଯୋଗ ରହିବ ନାହିଁ। ଏନ୍ଟିଏ ଏକାଧିକ ଆବେଦନ ଫର୍ମ ପୂରଣ କରିବା, ବିଷୟ ଚୟନ କରିବା ଏବଂ ସଠିକ୍ ବ୍ୟକ୍ତିଗତ ସୂଚନା ପ୍ରବେଶ କରିବା ବିରୁଦ୍ଧରେ ବିଶେଷ ଭାବରେ ଚେତାବନୀ ଦେଇଛି। ଜୁନିୟର ରିସର୍ଚ୍ଚ ଫେଲୋସିପ୍ JRF, assistant professorship ଏବଂ PhD ପ୍ରବେଶ ପାଇଁ ଦେଶବ୍ୟାପୀ UGC NEET ପରୀକ୍ଷା ଅନୁଷ୍ଠିତ ହୁଏ। ତେଣୁ ପ୍ରାର୍ଥୀମାନଙ୍କୁ ଆବେଦନ ପ୍ରକ୍ରିୟା ସତର୍କତାର ସହ ସମାପ୍ତ କରିବାକୁ ପରାମର୍ଶ ଦିଆଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସମସ୍ତ 29 ସହରାଞ୍ଚଳରେ 100% ଜଳ ଯୋଗାଣ ସୁନିଶ୍ଚିତ। ଓଡ଼ିଶା ଜଳ ନିଗମ WATCO ସହରାଞ୍ଚଳ ନାଗରିକ ସେବା କ୍ଷେତ୍ରରେ ଏକ ଐତିହାସିକ ମାଇଲଷ୍ଟୋନ୍ ଅର୍ଜନ କରିଛି। ନିଗମ ନିଜ ଅଧୀନରେ ଥିବା ସମସ୍ତ 29ଟି ସହରାଞ୍ଚଳରେ 100% ଘରୋଇ ପାଇପ୍ ଜଳ ସଂଯୋଗ ସୁନିଶ୍ଚିତ କରି ସାର୍ବଜନୀନ ଜଳ ଯୋଗାଣ ଲକ୍ଷ୍ୟ ପୂରଣ କରିଛି। ଏହି ସଫଳତା ସହ ରାଜ୍ୟର ସହରାଞ୍ଚଳର ଜଳ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟମାନଙ୍କ ମଧ୍ୟରେ ସ୍ଥାନ ସୁଦୃଢ଼ କରିଛି। ନିକଟରେ ମାନ୍ୟବର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ୱାଟକର ଏହି ସଫଳତା ସହିତ ଆଗାମୀ ଜଳ ଏବଂ ସ୍ୱେରେଜ ଭିତ୍ତିଭୂମି ବିକାଶ ରୋଡମ୍ୟାପ୍ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମହଙ୍ଗା ହେବ ପେଟ୍ରୋଲ ଏବଂ ଡିଜେଲ। ମଧ୍ୟପ୍ରାଚ୍ୟରେ ଭୂ ରାଜନୈତିକ ଅସ୍ଥିରତା ମଧ୍ୟରେ ରାଜନୈତିକ ବଜାରରେ ଅଶୋଧିତ ତୈଳ ଦର ଉପରମୁହାଁ ରହୁଛି। ବ୍ୟାରେଲ ପିଛା ଏହା 70 ଡଲାରରୁ ବଢ଼ିଯାଇ 126 ଡଲାରରେ ପହଞ୍ଚିଛି। କିନ୍ତୁ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର ରହିଛି। ଏଭଳି ସ୍ଥିତିରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକର କ୍ଷତି ବଢ଼ି ଚାଲିଛି। ଆଗକୁ ଏହି ବୋଝର କିଛି ଭାଗ ଖାଉଟିଙ୍କୁ ମୁଣ୍ଡାଇବାକୁ ପଡ଼ିପାରେ। ଏ ସୂତ୍ରରୁ ଜଣାପଡ଼ିଛି, ମେ 15 ପୂର୍ବରୁ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିପାରେ। ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି, ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ବୃଦ୍ଧି ଯୋଗୁଁ ପେଟ୍ରୋଲ, ଡିଜେଲ ଏବଂ LPG ବିକ୍ରିରେ ଦେଶର ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନଙ୍କର ମାସିକ କ୍ଷତି 30,000 କୋଟି ଟଙ୍କାରେ ପହଞ୍ଚିଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଉପାନ୍ତରୁ ଉପକୂଳ ସୁଦୃଢ଼ ହେବ ଭିତ୍ତିଭୂମି। ରାଜ୍ୟର ସାମଗ୍ରିକ ବିକାଶ ଏବଂ ଭିତ୍ତିଭୂମିକୁ ସୁଦୃଢ଼ କରିବା ଦିଗରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ସଡ଼କ ଏବଂ ଭିତ୍ତିଭୂମି ପାଣ୍ଠି CRIF ଯୋଜନା ଅଧୀନରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ 10 ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ନିମନ୍ତେ 769 କୋଟିରୁ ଅଧିକ ଟଙ୍କା ମଞ୍ଜୁରୀ କରାଯାଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସାମାଜିକ ଗଣମାଧ୍ୟମ ଏକ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧନ୍ୟବାଦ ଜଣାଇଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ବିଶେଷ କରି ରାଜ୍ୟର ଉପାନ୍ତ ଏବଂ ଦୁର୍ଗମ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାର ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ୍ସରେ ଉଲ୍ଲେଖ କରିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଘରୋଇ ସ୍କୁଲ ଶିକ୍ଷକମାନେ ମଧ୍ୟ କରିବେ ଜନଗଣନା ଡ୍ୟୁଟି। କିଛି ଘରୋଇ ସ୍କୁଲ କର୍ତ୍ତୃପକ୍ଷ ନିଜ ଶିକ୍ଷକମାନଙ୍କୁ ଜନଗଣନା କାର୍ଯ୍ୟ ପାଇଁ ଛାଡ଼ୁନଥିବା ନେଇ ସରକାରଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ଏହାକୁ ଗମ୍ଭୀରତାର ସହ ନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଦୁର୍ଗା ପ୍ରସାଦ ମହାପାତ୍ର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଜନଗଣନା କାର୍ଯ୍ୟ ହେଉଛି ଜନଗଣନା ଅଧିନିୟମ 1948 ଅନୁଯାୟୀ ଏକ ସାମ୍ବିଧାନିକ ଦାୟିତ୍ୱ। ଏଥିରେ ସହଯୋଗ କରିବା ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ବାଧ୍ୟତାମୂଳକ। ଜନଗଣନା 2027ର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ଯାହା ଆସନ୍ତା ମେ 15 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। CCTV ସର୍ଭିଲାନ୍ସରେ ରହିବ ଉତ୍ତରାରୁ ବଡ଼ଦାଣ୍ଡ। ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଶ୍ରଦ୍ଧାଳୁମାନଙ୍କ ଗମନାଗମନ ସୁବିଧା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯିବ। ଅଟୋ ଟୋଟୋ ପାଇଁ ପ୍ରସ୍ତୁତି ହେଉଛି ସ୍ୱତନ୍ତ୍ର ନିୟମ। CCTV surveillance ରହିବ ଉତ୍ତରାରୁ ବଡ଼ଦାଣ୍ଡ। ପ୍ରସ୍ତୁତି ହୋଇଛି ଏମର୍ଜେନ୍ସି ଇଭାକୁଏସନ୍ ପ୍ଲାନ୍। ଚଳିତ ବର୍ଷ ଇନସିଡେଣ୍ଟ ଫ୍ରି ରଥଯାତ୍ରା ପାଇଁ ଫୋକସ୍ ରଖିଛନ୍ତି ରାଜ୍ୟ ସରକାର। ପ୍ରତିବର୍ଷ କମିଟି ନେଇଥିବା ସମସ୍ତ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତି ହୋଇଛି ରୋଡମ୍ୟାପ୍। ଭିଡ଼ ନିୟନ୍ତ୍ରଣ ପାଇଁ ନିର୍ଦ୍ଧାରିତ ହୋଇଛି ଥ୍ରେସ୍ ହୋଲ୍ଡ ଲିମିଟ୍। ବଡ଼ଦାଣ୍ଡର କ୍ଷମତାକୁ ନେଇ ହେବ ଭିଡ଼ ନିୟନ୍ତ୍ରଣ। ଚଳିତ ବର୍ଷ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଉତ୍ତମ ରଖି କାର୍ଯ୍ୟ କଲେ ତ୍ରୁଟିଶୂନ୍ୟ ରଥଯାତ୍ରା ହେବ, କହିଛନ୍ତି ସେବାୟତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାଜ୍ୟରେ ଖୁବଶୀଘ୍ର ଆରମ୍ଭ ହେବ ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନ SIR ପ୍ରକ୍ରିୟା। ଏନେଇ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ସହ ବୈଠକ ବସିଥିଲା। ସମ୍ଭବତଃ ଚଳିତ ମାସରେ ଏହାର ପ୍ରକ୍ରିୟା ଆରମ୍ଭ କରାଯିବ। ଏନେଇ ଯେକୌଣସି ଦିନ ବିଜ୍ଞପ୍ତି ଘୋଷଣା ଜାରି ହୋଇପାରେ। SIR ଆରମ୍ଭ ପୂର୍ବରୁ ଭୋଟରଙ୍କ ମ୍ୟାପିଂ ଜୋରସୋରରେ ଚାଲିଛି। ମେ 5 ତାରିଖ ସୁଦ୍ଧା ରାଜ୍ୟର ମୋଟ 3,36,46,570 ଭୋଟରଙ୍କ ମଧ୍ୟରୁ 3,15,61,359 ଭୋଟରଙ୍କ ମ୍ୟାପିଂ ସରିଛି। ଅର୍ଥାତ୍ 93.8% ମ୍ୟାପିଂ ସରିଛି। ହେଲେ ବର୍ତ୍ତମାନ ସୁଦ୍ଧା 20,85,211 ଭୋଟରଙ୍କ ମ୍ୟାପିଂ ହୋଇପାରିନାହିଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମହଙ୍ଗା ହେବାରେ ଲାଗିବ ସ୍ମାର୍ଟଫୋନ୍। ମଧ୍ୟପ୍ରାଚ୍ୟ ସଙ୍କଟ ପ୍ରଭାବ ଏବେ ମୋବାଇଲ ଫୋନ୍ ବଜାର ଉପରେ ପଡ଼ୁଛି। ବୈଷୟିକ ଯୋଗାଣ ଜନିତ ସଙ୍କଟ ଏବଂ ମେମୋରି ଚିପ୍ର ଅଭାବ ଯୋଗୁଁ ସ୍ମାର୍ଟଫୋନ୍ ଉପଲବ୍ଧତାରେ ସମସ୍ୟା ଦେଖାଦେଇଛି। ଅପରପକ୍ଷରେ AI ଟେକ୍ନୋଲୋଜିର ବଢ଼ୁଥିବା ଚାହିଦା ଯୋଗୁଁ ସ୍ମାର୍ଟଫୋନ୍ ଶିଳ୍ପର ଖର୍ଚ୍ଚ ବଢ଼ିଛି। ଏଥିରେ ବଡ଼ ସ୍ମାର୍ଟଫୋନ୍ କମ୍ପାନୀ ସେମାନଙ୍କର ଲୋକପ୍ରିୟ ମଡେଲର ଦାମ ବଢ଼ାଇ ଦେଇଛନ୍ତି। ଏଥିରେ ୱାନ୍ ପ୍ଲସ୍, ରିଅଲମି, ରେଡମି ଏବଂ ନଥିଙ୍ଗ ଭଳି ବ୍ରାଣ୍ଡ ସାମିଲ ରହିଛି। ମୂଲ୍ୟ ବୃଦ୍ଧିର ସିଧା ପ୍ରଭାବ ଗ୍ରାହକଙ୍କ ପକେଟ୍ ଉପରେ ପଡ଼ୁଛି।
ତ ସୂଚନା ଅନୁଯାୟୀ, ବର୍ତ୍ତମାନ ବିଶ୍ୱ ବଜାରରେ ବର୍ତ୍ତମାନ DRAM ଏବଂ ନାଣ୍ଡ ଷ୍ଟୋରେଜ୍ ଭଳି ଜରୁରୀ ଉପକରଣ ଅଭାବ ଦେଖିବାକୁ ମିଳିଛି। ଏଆଇର ବଢ଼ୁଥିବା ଚାହିଦା ଯୋଗୁଁ ଟେକ୍ କମ୍ପାନୀଗୁଡ଼ିକ ଡାଟା ସେଣ୍ଟର ପାଇଁ ବଡ଼ ଆକାରର ର୍ୟାମ୍ ଏବଂ ଜିପିୟୁ କିଣୁଛନ୍ତି। ଏଥିରେ ମେମୋରି ନିର୍ମାତା ହାଇ ବ୍ୟାଣ୍ଡ ୱିଡଥ୍ ମେମୋରି ଉତ୍ପାଦନ ଉପରେ ଧ୍ୟାନ ଦେଉଛନ୍ତି। ଫଳରେ ସ୍ମାର୍ଟଫୋନ୍ କମ୍ପାନୀମାନଙ୍କ ଜରୁରୀ ଉପକରଣ ମହଙ୍ଗା ହୋଇଛି। ଏମିତି ଆଗାମୀ ସମୟରେ ଅନ୍ୟ ବ୍ରାଣ୍ଡଗୁଡ଼ିକ ମଧ୍ୟ ଦାମ ବଢ଼ାଇ ପାରନ୍ତି। ବିଶେଷ କରି ପର୍ବପର୍ବାଣୀ ପୂର୍ବରୁ ବଜାରରେ ନୂଆ ମୂଲ୍ୟରେ ମୋବାଇଲ ଦେଖିବାକୁ ମିଳିପାରେ। ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।